ଦ୍ୱିତୀୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଆନ୍ତରାଜ୍ୟ ଦିବାରାତ୍ରି ଟି20 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ। ସ୍ଥାନୀୟ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ଅବସରରେ ଦ୍ୱିତୀୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଆନ୍ତରାଜ୍ୟ ଦିବାରାତ୍ରି ଟି20 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟି 25 ତାରିଖଠାରୁ ଆରମ୍ଭ ହୋଇ 31 ତାରିଖ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁରବାସୀ ଏହି କ୍ରିକେଟ ଖେଳ ଉପଭୋଗ କରିପାରିବେ। ଏହି ଆନ୍ତରାଜ୍ୟ କ୍ରିକେଟ ଟୁର୍ନାମେଣ୍ଟରେ 12ଟି ଦଳ ଭାଗ ନେଇଛନ୍ତି। ବିଜେତା ଟିମ୍କୁ 1 ଲକ୍ଷ ପୁରସ୍କାର ଓ ଉପବିଜେତା ଟିମ୍କୁ 50,000 ଟଙ୍କା ପୁରସ୍କୃତ କରାଯିବା ନେଇ ବିଧାୟକ ଘୋଷଣା କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଲା, ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତ ରାୟ, ଅଟଳ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜକ କମିଟିର ଅଧ୍ୟକ୍ଷ ପ୍ରଦୀପ ନାୟକ, ଆୟୋଜକ କମିଟିର ଉପଦେଷ୍ଟା ପାର୍ଥ ପାଢ଼ୀ, ପି ରାଜୁ ରେଡ୍ଡି, କମିଟି ମେମ୍ବର ଶିବପ୍ରସାଦ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ସାମଲ, ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ସହ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଜିର ମ୍ୟାଚ୍କୁ ବିଧାୟକ ରିବନ କାଟିବା ସହ ଟ୍ରଫି ଉନ୍ମୋଚନ କରିଥିଲେ।
ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101 ଜନ୍ମଦିନ ଅବସରରେ ଆଜି ତାଙ୍କ ନାଁ, ତାଙ୍କର ମେମୋରିରେ ଆଜି cricket day and night cricket tournament all India ସ୍ତରରେ କରାଯାଉଛି। ଆଜି ତାର ଉଦ୍ଘାଟନ ହେଇଛି। ଏବେ ଖେଳ ଷ୍ଟାର୍ଟ ହେବ। ଦୀର୍ଘ ଆଜି ଷ୍ଟାର୍ଟ ହେଇକି 31 ତାରିଖ ଦିନ ଆର ଫାଇନାଲ ମ୍ୟାଚ୍ ହେବ।
କଣ କହିବେ, କେତେ ଟିମ୍ ଭାଗ ନେଇଛନ୍ତି?
ସବୁ 12ଟା ଟିମ୍ ଭାଗ ନେଇଛନ୍ତି ଆଉ ଏ ଓଡ଼ିଶାରୁ, ଓଡ଼ିଶା ବାହାରୁ ସବୁ ଟିମ୍ ଭାଗ ନେଇଛନ୍ତି। ଦିନକୁ ଆଜି ଗୋଟେ ମ୍ୟାଚ୍ ଆଉ ଦିନକୁ 2ଟା ଲେଖା ମ୍ୟାଚ୍ ହେବ। ଲାଷ୍ଟ ଡେ ଫାଇନାଲ ସିଙ୍ଗଲ ରାତିରେ ଗୋଟେ ମ୍ୟାଚ୍ ହେବ।
ଆଜି କାହା କାହା ଭିତରେ?
ଆଜି ପ୍ରଗତି ଆଉ ଛତିଶଗଡ଼। ସବୁ ମ୍ୟାଚ୍ ଡେ ଆଣ୍ଡ ନାଇଟ୍। ଆଉ ଲୋକମାନଙ୍କୁ, ଯାହା ପିଲାମାନେ ଆସିଛନ୍ତି ଖେଳିବାକୁ, ସମସ୍ତଙ୍କୁ ଟ୍ରାଭେଲ ଆଲାଉନ୍ସ ଦିଆହେବ ଆଉ ଫୁଡ଼ିଂ ଦିଆହେଉଛି, ଷ୍ଟେ ଦିଆହେଉଛି। ଆଉ ୱିନିଂ ପ୍ରାଇଜ୍ ଲକ୍ଷେ ଆଉ ଲୁଜିଂ ରନର୍ସ ଅପ୍ 50,000।
ପ୍ରଥମେ ମ୍ୟାଚ୍ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ବନାମ ଭିଡିସିଏ ଛତିଶଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭିଡିସିଏ ଛତିଶଗଡ଼ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍ରେ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ପ୍ରଥମେ ବ୍ୟାଟିଂ କରି 19 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 105 ରନ୍ କରିଥିଲେ। ଦଳ ପକ୍ଷରୁ ମୃତ୍ୟୁଞ୍ଜୟ ପଣ୍ଡା 33 ବଲ୍ ଖେଳି 24 ରନ୍ ଓ କୁବେର ସାହୁ 19 ବଲ୍ ଖେଳି 22 ରନ୍ କରିଥିଲେ। ଭିଡିସିଏ ଛତିଶଗଡ଼ ଦଳ ପକ୍ଷରୁ ବୋଲିଂରେ ସମର୍ପିତ ଠାକୁର 4 ଓଭର ପକାଇ 20 ରନ୍ ଦେଇ ପାଞ୍ଚ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ୱିକେଟ୍ ବିନିମୟରେ 107 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ସତ୍ୟମ ଭୋଇ 22 ବଲ୍ ଖେଳି 30 ରନ୍ ଓ କୁନାଲ ନଗର 16 ବଲ୍ ଖେଳି 24 ରନ୍ କରିଥିଲେ। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ପକ୍ଷରୁ ବୋଲିଂରେ ସୌଭାଗ୍ୟ ବେହେରା, ଏସ୍ ବେହେରା 3 ଓଭର ପକାଇ 12 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ଭିଡିସିଏ ଛତିଶଗଡ଼ ଛଅ ଗୋଟି ୱିକେଟ୍ରେ ବିଜୟ ଲାଭ କରିଥିଲେ। ଏହି ମ୍ୟାଚ୍ରେ ସମର୍ପିତ ଠାକୁର ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଗଲା। ଆଜିର ମ୍ୟାଚ୍ରେ ଏମ୍ପାୟାର ଭାବେ ରଜନୀକାନ୍ତ ରେଡ୍ଡି ଓ ସୁଶାନ୍ତ କୁମାର ପଣ୍ଡା ଖେଳକୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ସତ୍ୟନାରାୟଣ ପରିଡ଼ା ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।